ଫ୍ରେଣ୍ଡସ୍, ନମସ୍କାର। କେନ୍ଦ୍ର କର୍ମଚାରୀମାନଙ୍କ ମଧ୍ୟରେ ସୁବିଧା ଓ ନ୍ୟାୟ ଦେବା ପାଇଁ ବିଭିନ୍ନ ପ୍ରକାର ୟୁନିୟନ ରହେ। ସେପରି ଏକ ୟୁନିୟନ BPMS, ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ। ଡିଫେନ୍ସ ଟ୍ରେଡ୍ ୟୁନିୟନ ଯଥା DRDO, DGQA, Air Force, Navy, Ordnance Factory ଏପରି 350ଟି ୟୁନିୟନର ଜେନେରାଲ ସେକ୍ରେଟାରୀ ବା ମହାମନ୍ତ୍ରୀ ଚଳିତ ବର୍ଷ ଓଡ଼ିଶାର ବଲାଙ୍ଗୀର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ କର୍ମଚାରୀ ଶ୍ରୀ ରବୀନ୍ଦ୍ର କୁମାର ମିଶ୍ରଙ୍କୁ ମନୋନୀତ କରାଯାଇଛି। ଆସନ୍ତୁ ଦେଖିବା ସମସ୍ତ କର୍ମଚାରୀମାନେ ତାଙ୍କୁ କିଭଳି ସୁସ୍ୱାଗତ କରୁଛନ୍ତି। ଶ୍ରୀ ରବିନ୍ଦ୍ର କୁମାର ମିଶ୍ର, General Secretary, JCM 3 Shri PK Mohapatra, CEC member Jhasketan Rana.
और उनको
मिश्र जी आज BPMS के महामंत्री बन चुके हैं और आपके लिए ये कर्मठता और तत्परता और सुनहरा भविष्य निर्माण करने के लिए अपना जोर लगाएंगे, यही आशा रखता हूं।
उसका गलत तरीके से गलत मटेरियल ला जाता है, वो जानकारी दीजिए। और मैं यही भी बोलना चाहता हूं, अगर कोई करप्शन कर रहा है यहीं पर, वो ये याद रखे, करप्शन नहीं चलेगा। कोई भी अधिकारी अगर करता है, आप लोग पकड़िए, हम इसको मिनिस्ट्री ऑफ डिफेंस के अंदर तक ले जाएंगे। तो अंत में आप सभी का पुनः धन्यवाद अदा करते हुए, क्योंकि आपने जो प्यार दिया है, वो जो स्नेह दिया है, वो मेरे लिए मैं सर झुका करके उसको स्वीकार करता हूं।
ବର୍ତ୍ତମାନ ଶ୍ରୀମାନ ରବୀନ୍ଦ୍ର କୁମାର ମିଶ୍ର ଜି ଅଛନ୍ତି, ଯିଏକି ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି, ଯିଏକି ବିପିଏମଏସ୍ ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘର ମହାମନ୍ତ୍ରୀ ବିରାଟ ବଡ଼ ଭୂମିକା ଦିଆଯାଇଛି। ରବୀନ୍ଦ୍ରଜୀ, ଆପଣଙ୍କୁ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଆଗାମୀ ଦିନର ଆପଣ କାର୍ଯ୍ୟପନ୍ଥା କଣ ରହିବ?
ଆମେ ଆୟୁଧ ନିର୍ମାଣୀ ବଡ଼ମାଲର ସମସ୍ତ କର୍ମଚାରୀ ମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରମି ଆଉ ଧନ୍ୟବାଦ ଦେମି ଭାରତୀୟ ମଜଦୁର ସଂଘ, ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘର ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା ମାନେ, ଯେଉଁମାନେ ଭରସା କରି କରି ମତେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେନ୍ଟାକି ମହାମନ୍ତ୍ରୀ ହିସାବରେ ସାଧାରଣ ସମ୍ପାଦକ ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ। ସର୍ବପ୍ରଥମେ ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘର ରୀତିନୀତି ଆଦର୍ଶ ଅନୁପ୍ରାଣିତ ହୋଇକରି ଫାଷ୍ଟ ରହିବା ରକ୍ଷା ମନ୍ତ୍ରାଳୟର ଯେନ୍ ଡିମାଣ୍ଡ ରହିବାର ଅଛି ଯେ ଆମର ଆୟୁଧ ନିର୍ମାଣୀ ଗୋଳା ବାରୁଦ କାରଖାନା ମାନଙ୍କର ଯେନ୍ ନିଗମୀକରଣ କରାହେଇଛି, ସେଟାକେ ସରକାର ରଦ୍ଦ କରି କରି ପୂର୍ବ ଭଳିଆ ଯେନ୍ ଷ୍ଟାଟସ୍ ଥିଲା ସେଟାକେ ବରକରାର ରଖିବେ। ଦୁସରା ରହିଲା ଯେ କର୍ମଚାରୀ ମାନେ ଆମର 10-10 ବର୍ଷ ଅପେକ୍ଷା କରି ରହନ୍ତି। ମାର୍କେଟର ଯେନ୍ ପ୍ରାଇସ୍ ରେଟ୍ ଅଛି, ଯାହା ବି ବଢି ଚାଲିଛି ଦିନକେ ଦିନ। ଆଜି ଗ୍ରୋସରୀ ସାମାନରୁ ଆରମ୍ଭ କରି କରି ଭେଜିଟେବଲ ସାମାନ ନେଇ କରି କରି କପଡ଼ା ଲତାରୁ ଆରମ୍ଭ କରି ବହୁତ ସବୁ ଜିନିଷର ଦରଦାମ ବୃଦ୍ଧି ହେଇସାରିଛି। ତ ବର୍ତ୍ତମାନ ସରକାରର ପାଖେ ଆମର ଏଇଟା ମୋର ପହଲା ରହିବା ଯେ ଆଠମା ବେତନ ଆୟୋଗ କମିଶନ କମିଟି ଆଜ ତକ ଗଠିତ नहीं ହେଇ, ତ ସରକାର ଆଉ ବିଳମ୍ବ ନ କରି ତୁରନ୍ତ ତାର ଉପରେ ପଦକ୍ଷେପ ନେଇକରି କମିଟି ଗଠନ କରୁ। ତୃତୀୟ ଜିନିଷ ହେଲା ଆମର କି ଆମର ଯେନ୍ NPS system 1/1/2004 ଲାଗୁ ହେଲା, ତତ୍କାଳୀନ NDA government ଲାଗୁ କଲେ, ତାରପରେ UPA government ବି ତାର ଉପରେ କୌଣସି ଆମେଣ୍ଡମେଣ୍ଟ ନାଇଁ କରି କରି ଏକ୍ଜିକ୍ୟୁଟିଭ ଅର୍ଡର ହେଲା, PFRDA bill ହେଲା, ସେଇଟା UPA government ଟାଇମରେ ବି ଆସିଲା। ତାପରେ 2014 ପରେ NDA government ପାଖରେ ବାର ବାର ଭାରତୀୟ ମଜଦୁର ସଂଘ, ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ଏଟାକୁ ଉପସ୍ଥାପନ କରି ଆସିଛି ଯେ କର୍ମଚାରୀ ମାନଙ୍କର ଗୋଟେ ଡିମାଣ୍ଡ ଅଛି ଯେ ଯାହା ବି ନା ଦିଅ, NPS ଦିଅ, UPS ଦିଅ, ଯାହା ବି କର, କିନ୍ତୁ ଆମକୁ ଦରକାର ଲାଷ୍ଟ ପେ ଡ୍ରନ୍ର 50%, ତାର ସାଙ୍ଗେ ସାଙ୍ଗେ ମହଙ୍ଗାଇ ଭତ୍ତା, ଏଇଟା ଆମକୁ ଯଦି ଦିଆଯିବା ତାହେଲେ ଆମେ ଉପକୃତ ହେମୁ। ଆମକୁ CCS pension rule 1972ରେ ଯେନ୍ ବେନିଫିଟ ମିଳୁଛି ସେଟା ଦିଆଯାଏ, ଏଇଟା ଏକା ମାଙ୍ଗ ରଖାଯାଉଛି। ଏବେ ଯେନ୍ UPS ଆଇଛି ସେଟାକୁ ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ଆମେ ଖାରିଜ କରୁଛେ ଆଉ ସରକାର ପାଖେ ମାଙ୍ଗ ରଖୁଛେ ଯେ ଆମର ଯେତେ ବି କେନ୍ଦ୍ରୀୟ କର୍ମଚାରୀ ଅଛନ୍, ତାଙ୍କର ଅଣ୍ଡରରେ କାମ କରୁଛନ୍, ତାଙ୍କୁ no NPS, no UPS, only and only OPS, ନାଇଁ ତ OPS ର ଷ୍ଟାଟସ୍ ଦିଆଯାଉ।
ଏକ ବିରାଟ ବଡ଼ ଭୂମିକା।
350ଟି ଫ୍ୟାକ୍ଟରୀ, ସବୁ ବିଭାଗ, ରେଲୱେ, ଏୟାରଫୋର୍ସ, ସବୁ ବିଭାଗର ଏକ ବିରାଟ ବଡ଼ ଜିମାଦାର ଆପଣଙ୍କୁ ଲିଭେଇବାକୁ ପଡ଼ିବ। ଆପଣ ଏଇଭଳି ଜିମାଦାର ଲିଭେଇବା ପାଇଁ ମନ ଭିତରେ କିଛି ଆଶଙ୍କା ଅଛି, କେମିତି ସାମ୍ନା କରିବେ? ଏମିତି ବହୁତ ପ୍ରଶ୍ନ ଆସେ, ତଥାପି ଆପଣଙ୍କୁ ପ୍ରଶ୍ନ କରିବି, ଆପଣ କେମିତି ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ ହେଇଛନ୍ତି?
ମୁଁ ଏଇଟା କହି ରଖବାର୍ ଲାଗି ଚାହିଁବି, ଚୁନୌତିକେ ଅପରଚୁନିଟି ଯେନ୍ଟା ଅଛି, ଚୁନୌତିକେ ଅପରଚୁନିଟିରେ ବଦଲାବାର ହଉଛି କାମ। ଆଉ ମୁଇଁ ଏଇଟା ବିଶ୍ୱାସ ରଖୁଛେ, ଯେହେତୁ ଭାରତୀୟ ମଜଦୁର ସଂଘ ଗୋଟେ ବହୁତ ବିଶାଳ ସଂଗଠନ ଅଛି, ଯାର 4 କରୋଡ଼ କାର୍ଯ୍ୟକର୍ତ୍ତା ଅଛନ୍, ଆଉ ତାର ସାଙ୍ଗେ ସାଙ୍ଗେ ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ଯେନ୍ଟା ଅଛି, ତାର 350 ୟୁନିୟନ ଅଛନ୍, ତାର କାର୍ଯ୍ୟକର୍ତ୍ତା ଅଛନ୍, 5.5 ଲକ୍ଷ କର୍ମଚାରୀ ଅଛନ୍। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ସହଯୋଗ, ସେମାନଙ୍କର ମାନେ ମୋର ପଛରେ ରହିବେ ଆଉ ତାଙ୍କର ସମସ୍ୟାକୁ ସମାଧାନ କରବାର ଲାଗି ମୁଁ ସଦାବେଳେ ତତ୍ପର ରହିବି। ଏଟା ତାଙ୍କୁ ମୁଁ ଆଶ୍ୱସ୍ତ କରବାର ଲାଗି ଚାହିଁବି।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ରଜୀ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଆପଣଙ୍କର ସବୁ ସ୍ୱପ୍ନ ସାକାର ହଉ। ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ସମସ୍ତ କର୍ମଚାରୀ ତରଫରୁ। ଆପଣ ଚଲା ପଥରେ ସଫଳ ହୁଅନ୍ତୁ। ଧନ୍ୟବାଦ।
ଶେଷରେ ଏକ ବିରାଟ ରାଲିରେ OAPL BPMS କର୍ମକର୍ତ୍ତା ଓ ଅନ୍ୟାନ୍ୟ ୟୁନିୟନ ଓ ସାଥୀମାନଙ୍କ ସହ ଇଷ୍ଟେଟ୍ ଏରିଆ ପରିକ୍ରମା କରି ଭଗବାନଙ୍କ ଆଶୀର୍ବାଦ ଭିକ୍ଷା ନେଇଥିଲେ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।